ବିଜେପିକୁ ଘାରିଛି ଟିକଟ ଟେନସନ। ବିଜେପିର 15 ଗଣିତ ଅଛିଣ୍ଡା। ସମ୍ଭାବ୍ୟ ବିଦ୍ରୋହକୁ ନେଇ ଚିନ୍ତାରେ ରାଜ୍ୟ ନେତୃତ୍ୱ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ପ୍ରକ୍ରିୟା ଜାରି ରହିଛି। ଶାସକ ବିଜେଡି ପକ୍ଷରୁ 141 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ସରିଥିବା ବେଳେ ବିଜେପି 132 ଆସନରେ ପ୍ରାର୍ଥୀ ଘୋଷଣା କରିଛି। ଅବଶିଷ୍ଟ 15 ଆସନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିବାକୁ ଥିବା ବେଳେ ଦଳକୁ ଏବେ ଟିକେଟ୍ ଟେନସନ ଘାରିଛି। ଦୁଇ ପର୍ଯ୍ୟାୟରେ ବିଜେପି ବିଧାନସଭା ଟିକେଟ୍ ଘୋଷଣା କରିଥିବା ବେଳେ ଉପାନ୍ତରୁ ଉପକୂଳ ଯାଏଁ ସବୁଠାରେ ପ୍ରାର୍ଥିତ୍ୱକୁ ନେଇ ବିରୋଧାଭାସ ଜାରି ରହିଛି। ରାଜ୍ୟ କାର୍ଯ୍ୟାଳୟରେ ଅସନ୍ତୁଷ୍ଟ ଭଙ୍ଗାରୁଜା କରୁଥିବା ବେଳେ ଆଉ କିଛି ଟିକଟ ନିଷ୍ପତ୍ତିରେ ଖପା ହୋଇ ଦଳ ଛାଡ଼ିଛନ୍ତି। ଏପରି ସ୍ଥଳେ ବଳକା ଆସନରେ ଦଳ କିପରି ସବୁ ଆଶାୟୀଙ୍କୁ ବୁଝାସୁଝା କରି ଟିକେଟ୍ ଦେବ, ସେ ନେଇ ଅଙ୍କ କଷୁଛନ୍ତି। ସେହିପରି ଦଳ ବଦଳ କରି ଆସିଥିବା ନେତାଙ୍କୁ ଥଇଥାନ କରିବା ବିଜେପି ପାଇଁ ପ୍ରମୁଖ ଆହ୍ୱାନ ପାଲଟିଛି। ପୂର୍ବରୁ ରାଜ୍ୟ ବିଜେପି ନିର୍ବାଚନ ପ୍ରଭାରୀ ବିଜୟ ପାଲ ସିଂ ତୋମାର ଏପ୍ରିଲ 20 ତାରିଖ ସୁଦ୍ଧା ସମସ୍ତ ଆସନରେ ପ୍ରାର୍ଥୀ ଘୋଷଣା କରାଯିବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ମାତ୍ର ଉପରୋକ୍ତ ଏକାଧିକ କାରଣ ପାଇଁ ଦଳର ବଳକା ପ୍ରାର୍ଥୀ ଘୋଷଣାରେ ବିଳମ୍ବ ହେଉଥିବା ଜଣାପଡ଼ିଛି। ଦଳ ଏଯାବତ୍ ତେଲକୋଇ, ଘସିପୁର, ଭୋଗରାଇ, ବସ୍ତା, ନୀଳଗିରି, ଭଣ୍ଡାରୀପୋଖରୀ, ବାସୁଦେବପୁର, ବରୀ, ହିନ୍ଦୋଳ, ବାରବାଟୀ, କଟକ, ସାଲେପୁର, କେନ୍ଦ୍ରାପଡ଼ା, ବେଗୁନିଆ, ଖୋର୍ଦ୍ଧା ଆସନରେ ପ୍ରାର୍ଥୀ ଘୋଷଣା କରିନାହିଁ। କେତେକ ଆସନରେ ଆଶାୟୀଙ୍କ ମଧ୍ୟରେ ଛକା ପଞ୍ଝା ବିଜେପି ପାଇଁ ଆହ୍ୱାନ ସୃଷ୍ଟି କରିଥିବା ବେଳେ ଆଉ କିଛି ଆସନରେ ଦଳ ଅନ୍ୟ ଦଳର ନେତାଙ୍କ ଉପରେ ଆଖି ରଖିଛି। ସେହିପରି ଅନ୍ୟ ଦଳରୁ ଟିକେଟ୍ ନ ପାଇ ବିଜେପିରେ ଯୋଗ ଦେଇଥିବା ପ୍ରଶାନ୍ତ ଜଗଦେବ, ଅନୁଭବ ମହାନ୍ତି, ଅରିନ୍ଦମ ରାୟ, ଦେବାଶିଷ ନାୟକ ପରି ନେତାଙ୍କୁ ଦଳ ଶେଷ ପର୍ଯ୍ୟାୟରେ ଥଇଥାନ କରିବାକୁ ନିଷ୍ପତ୍ତି ନେଇଛି, ଯାହାକୁ ନେଇ ଦଳର ତୃଣମୂଳ ସ୍ତରର କର୍ମୀ ଅସନ୍ତୁଷ୍ଟ ଅଛନ୍ତି ଓ ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା କରିଛନ୍ତି। ଯଦି ଦଳ ରିୟାଙ୍କୁ ବଳକା ଆସନରେ ପ୍ରାର୍ଥୀ କରାଯାଏ, ତେବେ ବଡ଼ ଧରଣର ବିଦ୍ରୋହ ଆଶଙ୍କାକୁ ଏଡ଼ାଇ ଦିଆଯାଇନପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ଖୋର୍ଦ୍ଧାରୁ କାଳୁଚରଣ ଖଣ୍ଡାୟତ ରାୟ ପୂର୍ବରୁ ନିଜର ଟିକେଟ୍ କଟିବା ଆଶଙ୍କାରେ ଦଳୀୟ ରାଜ୍ୟ କାର୍ଯ୍ୟାଳୟରେ ବ୍ୟାପକ ହଙ୍ଗାମା ସୃଷ୍ଟି କରିସାରିଛନ୍ତି। ଖୋର୍ଦ୍ଧାରେ କାଳୁ ପ୍ରଶାନ୍ତ ଗୋଷ୍ଠୀଙ୍କ ମଧ୍ୟରେ ଛକା ପଞ୍ଝା ଲାଗି ରହିଥିବା ବେଳେ ଏହା ବିଜେପି ନେତୃତ୍ୱଙ୍କ ପାଇଁ ସବୁଠାରୁ ବଡ଼ ମୁଣ୍ଡବିନ୍ଧାର କାରଣ ସାଜିଛି। ଅପରପକ୍ଷେ ଦଳ ଅନୁଭବ ଅରିନ୍ଦମଙ୍କୁ କୋଉ ଆସନରେ ଥଇଥାନ କରିବ, ତାହାକୁ ନେଇ ଏବେ ବି ନେତୃତ୍ୱ ସଂଶୟ ମଧ୍ୟରେ ରହିଛନ୍ତି ବୋଲି ଶୁଣିବାକୁ ମିଳିଛି। ଅନ୍ୟପକ୍ଷରେ ତେଲକୋଇ, ଘସିପୁରା, ବେଗୁନିଆ, ଭଣ୍ଡାରୀପୋଖରୀ ପରି ଆସନରେ ଦଳ ଏବେ ବି ନିଜର ଦଳର ନେତାଙ୍କ ଅପେକ୍ଷା ଅନ୍ୟ ଦଳରୁ ନେତାଙ୍କୁ ଆଣି ପ୍ରାର୍ଥୀ କରିବାକୁ ଚିନ୍ତା କରୁଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। 132 ଜଣିଆ ପ୍ରାର୍ଥୀ ତାଲିକାକୁ ନେଇ ବିଜେପିର ଅସନ୍ତୋଷ, ପ୍ରତିବାଦ, ଭଙ୍ଗାରୁଜା ଏବଂ ବିଭିନ୍ନ ଜିଲ୍ଲାରେ ଧାରଣା ବିଜେପିର ସାଂଗଠନିକ ଦୁର୍ବଳତା ଏବଂ ନେତୃତ୍ୱଙ୍କ ପାରିବା ପଣିଆକୁ ପଦାରେ ପକାଇ ଦେଇଛି। ଏପରି ସ୍ଥଳେ ବଳକା 15 ଆସନରେ ଦଳ କାହାକୁ ପ୍ରାର୍ଥୀ କରୁଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, rising Odisha.